ଭୀମସେନ ବରାଳ।
ଘର?
ମାଛିଆଦିଆନି।
ଯେଉଁ ଆଜି ରାସ୍ତା ଉପରେ ବସିଛନ୍ତି, କୋଅପରେଟିଭ ବ୍ୟାଙ୍କ ଆଗରେ ଗହଳି କରୁଛନ୍ତି, କ'ଣ ସମସ୍ୟା ଅଛି?
କ'ଣ ପାଇଁ ଗହଳି କରୁଛି ସାରେ? ଆମେ ସରକାରଙ୍କୁ ବହୁତ ରେଟ୍ ପାଇବୁ ବୋଲି ଧାନ ଦେଲୁ ମଣ୍ଡିରେ। ବର୍ତ୍ତମାନ ପ୍ରାଇଭେଟରେ 1900 ଟଙ୍କା କିଲେ କାଟୁନି, ମଣ୍ଡି 5 କିଲେ କାଟୁଛି। ଆମକୁ 3 3 ମାସ ବସିକି ତଡ଼ୁଛି ପଇସା ପାଇଁ। ସେଇଥିପାଇଁ ଆମେ ରାସ୍ତା ଉପରେ ବସିଥିଲୁ। ରାସ୍ତା ଉପରେ ବସିଲେ ସରକାର ଆମ କଥା ବୁଝିବେ, ପୋଲିସ ଭାଇମାନେ ବୁଝିବେ।
ଧାନ ଦେଇଥିଲେ, କେତେ ଟଙ୍କା ପାଇବେ?
ମୁଁ 80,000 ଟଙ୍କା ଧାନ ଦେଇଥିଲି, 8 ଅଣା ପାଇବି। ଖାସ୍ ଆସିକି ନେଉଟିକି ଯାଉଛି।
କେତେ ଦିନ ହେଲାଣି ଆସିଲେଣି?
ମୁଁ ଆସିଲାଣି ହାରାହାରି 4 ଥର ଆସିଲି।
କ'ଣ କହୁଛନ୍ତି ବ୍ୟାଙ୍କ?
ଆଜି ତ ବହିକି ଆଇଲା ଟଙ୍କା, ଅଫିସର କେହି ଗୋଟିଏ ଦେଖା ନାହିଁ। ଯେଉଁ ଚାରିଥର ଆଇଲି ନେଉଟିକି ଯାଇ ବହି ଛାଡ଼ି ନଥିଲା ପଇସା। ଆଜି ଦେଖିଲି ପଇସା ଛାଡ଼ିଛି, ହେଲେ ଅଫିସର ମାନେ କି ଆସିନା। ମୋର ମୁଖ୍ୟ କଥା କହିବା କଥା, ଆମେ ଯେଉଁ ସରକାରଙ୍କ ରେଟ୍କୁ ଧାନ ବିକିଲୁ ଅଧିକା ରେଟ୍ରେ, ଅଧିକା ପଇସା ପାଇବୁ ବୋଲି ଚାଷୀମାନେ, ଆଉ ତ ପ୍ରାଇଭେଟରେ 1900 ଟଙ୍କା କିଲେ କାଟୁନି। ମୋ କହିବା ଉଦ୍ଦେଶ୍ୟ ଏଇଟା। ଆଉ ସରକାର ରେଟ୍ରେ ଆମେ ଯେଉଁ ଦେଲୁ ଅଧିକା ପଇସା ପାଇବା ପାଇଁ, ସେ କିନ୍ତୁ 5 କିଲେ କାଟୁ, ଆଉ ମାସେ ମାସେ ଲୋକଙ୍କୁ ହଇରାଣ କରୁନି। ଆମ ସରକାରକୁ ଯେଉଁ ଆମେ ଧାନ ଦେଲୁ, ଏଇ କଥା ମୁଁ କହିବାକୁ ଚାହେଁ ବେଶୀ।